ଦେଖିକି ହାଉଲେ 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 କେତେ ପୁରା ଦେଖୁଛନ୍ତି। ବାଇକଟା ଯେତିକି ଓସାର ସେତିକି ଓସାର ଏଇଟା ହେଇଛି। ଚାଲ, ସେଠି କ'ଣ ଡଙ୍ଗାଟାକୁ ପେଲୁଛନ୍ତି। ସେ ଯେଉଁ କ'ଣ କୁହନ୍ତି, ଡଙ୍ଗାଟା ଯେଉଁ ମାନେ ଉପରେ ଥିଲା ନା, ପାଣି ଉପରକୁ ପେଲିକି ନେଉଛନ୍ତି। ଚାଲ ଦେଖିବା, ଚାଲ।
ତେଲ ଖୁସି ଲାଗିଲା ଆଉ ଠିକ ଅଛି। ସାଲାରୀ କେତେ କ'ଣ ଖବର ଅଫର୍ ଆସିବ।
ଏଇଟା ଉପରେ ଥିଲା ବୋଧେ ଡଙ୍ଗାଟା, ତାକୁ ଏବେ ତାକୁ ପେଲିକି ନେଲେ ତଳକୁ। ଉପରେ ରହି ରହି ଏଗୁଡ଼ା ଯାଇଛି ବୋଧେ, ଡଙ୍ଗାଟା ପୁରା ଲାଖି ଯାଇଛି ବୋଧେ। ଏବେ ଏଇଟା ପୁରା ଚେଞ୍ଜ ହେଇଯାଇଛି ନା, ଚେଞ୍ଜ ହେଇଛି ପୁରା। ଏଇଟା ଯେଉଁ ଋଷିକୁଲ୍ୟା ନଦୀ ଅଛି ମିଶିଛି ଏଠି ମଝିରେ। ଏଇଟା ଟୋଟାଲ ଆଗରୁ ଏଠି ଆମେ ଆସିଛୁ, ମାଛ ମରା ହେଉଥିଲା ଏଠି ନା। ଟୋଟାଲ ବାଲି ପୁରା ଚେଞ୍ଜ ହେଇଛି ଏଇଟା, ଟୋଟାଲ ଚେଞ୍ଜ ହେଇନି ଏଇଟା। ମାନେ କେତେ ଗୁଡ଼ା ସବୁ ଜାଗା ଥିଲା। ମଝିରେ ଏଠି ଗୋଟେ ଦ୍ୱୀପ ଭଳିଆ, ଗୋଟେ ଆଇଲ୍ୟାଣ୍ଡ ଭଳିଆ ଦେଖନ୍ତୁ। ଏଠି ଦେଖାଯାଉଥିବ କି ନାହିଁ ଦେଖିବ ମୁଁ, ଦେଖାଯାଉନି। ନାଇଁ, ହଁ, ଦେଖାଯାଉଛି, ଦେଖାଯାଉଛି। ଏଇଟା ଦେଖନ୍ତୁ, ଗୋଟେ ଆଇଲ୍ୟାଣ୍ଡ ଭଳିଆ ଗୋଟେ ଦେଖାଯାଉନି ଏଠି? ସେଇଠି ମଝିରେ ଟିକେ ମାଟି ଅଛି, ସେଇଠିକିନା ଏଇ ମାଛ ବି ଧରୁଛନ୍ତି। ମଜାରେ ଅଛି, ମଜା ଟିକେ ଅଲଗା। ପେଲିକି ବାହାରେ ତାକୁ ଠେଲିବେ ବୋଧେ ଲାଗୁଛି। ଆଉ ସଫା କରୁଛନ୍ତି, ଗୋଟେ ଯିବେ ମାଛ ମାରି ଯିବେ। ଆଉ ମାଛ ବି ଜାଲ ଲଗେଇଛନ୍ତି ଲାଗୁଛି। ମାଛ ଭିତରେ ଭିତରେ ଲାଗିଥିବ, ଉପରେ କିଛି ଲାଗିନାହାନ୍ତି କାହିଁ, ଭିତରେ ଯାହା ଲାଗିଥିବ। କେତେ ବଡ଼ ଜାଲଟା ଲଗେଇଛନ୍ତି କିରେ, ଏପଟ ସେପଟ ଯାଏଁ ଲଗେଇଛନ୍ତି ପୁରା। ମାଛ ପଡ଼ିନାହାନ୍ତି ଭାଇ, ମାଛ ଲାଗିନାହାନ୍ତି? ଭିତରେ ଲାଗିଛି। ଚାଲ ଯା, ସିଆଡ଼େ ଯା, ସେପଟେ ଯେତେବେଳେ କ'ଣ ଅଛି ଦେଖିବା ଚାଲ। ଡଙ୍ଗାଟା ସବୁ ଥୁଆ ହେଇଛି। ରାତିରେ ସବୁ ଏଗୁଡ଼ାକ ବାହାରିବ, ଯିବ ବୋଧେ ଆଉ। କାରଣ ଏବେ ସବୁ ସନ୍ଧ୍ୟାବେଳେ, ଆଉ ଟିକେ ସନ୍ଧ୍ୟା ହେଲା ମାନେ ଏସବୁ ଏଥିରେ ସବୁ ମେସିନ୍ ଗୁଡ଼ା ଯେଉଁ ଲାଗିଛି ମଟର, ଏଥିରେ ମଟର ଫଟର ତେଲ ସବୁ ପକେଇବେ, ପେଟ୍ରୋଲ ପକେଇକି ରାତିରେ ସବୁ ଚାଲିବେ ମାଛ ମାରି ସମୁଦ୍ର ଭିତରକୁ। ସକାଳୁ ପୁଣି ଧରିକି ଆସିବେ। ଏଇଠି ସବୁ ନିଲାମ ହେଉଛି। ଆଉ ସେଇଠି ଯେଉଁ ଡଙ୍ଗାଟା ଥୁଆ ହେଇଛି, ସେଇ ଡଙ୍ଗାଟା ସେଇଟା ଆଗ ପାଣି ଥିଲା, ପାଣି ଖସି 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 ତଳକୁ ଗଲେଣି। ଆଉ ସେ ଡଙ୍ଗାଟା ଭାସିକି ଯାଇପାରୁନି, ରହିଛି ଶୁଖିଲାରେ। ଆଉ ଏଠି ସବୁ ଜାଲ ଫାଲ ଗଦିଆ ବି ସବୁ କରୁଛନ୍ତି ଆଉ ବଢ଼ିଆ କରୁଛନ୍ତି। ଏ ମଜା ଲାଗୁଛି ଆଉ ନା, ସମୁଦ୍ର କୂଳରେ ଏମିତି ବାଲି ଉପରେ ଘର ଗୋଟେ ଗୋଟେ ଚାନ୍ଦୁଆ ଟାଣିଲା ଭଳିଆ କରିଛନ୍ତି, ପାଲ ପକେଇକି ଭିତରେ ରହିବେ। ଏଇଟା ନୂଆ କରୁଛନ୍ତି, ଏଇଟା ନୂଆ କରୁଛନ୍ତି ଏବେ। ଏଠି ଥୁଆ ହେଇଛି ପୁରା। ବଢ଼ିଆ ଲାଗୁଛି କୁଡ଼ିଆଟା ନାଇଁ? ଆଗେଇ କରୁଛନ୍ତି ଜାଲ ରଖିବା ପାଇଁ। ଗୋଖର କୁଦା, ଗୋଖର କୁଦା, ଗୋଖର କୁଦା। ହୁଁ, ସେଇଆ ତ ମୁଁ ଭାବୁଛି ଆମେ କୋଉପଟେ ଆସିଛୁ ବୋଲି।
ଏଇଟା କ'ଣ ଗୋଟେ ନୂଆ ଜାଗା?
ନା, ସେଠୁ ଏଇଟା ହେଉଛି, ଏଇଟା କୋଉ ଗାଁ କହିଲ? ଆଙ୍କର ସେ ବାହାର ଗାଁ।
ଏଇଟା?
ହଁ।
ଏଇ ବାଟଟା ତ ଆମେ କେବେ ଦେଖିନେ।
ନାଇଁ, କେମିତି? ଆମେ ତ ସବୁବେଳେ ସେଇପଟେ ବୁଲିକି ଆସିକି ସେଠି ରହିଯାଉଥିଲେ, ଆଉ ଏଇଟା କାହିଁ ଆସିଛି କି? ଏଇଟା ଗୋଟେ ବାଟ ଗାଁ ଅଛି। ବାବା, କେତେ ଜାଲ କିରେ ଥୋଇଛନ୍ତି। ଏଇ ଯେଉଁ ମଝିରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଯେଉଁଟା ଅଛି ମୁଁ କହୁଥିଲି, ଟିକେ ଯେଉଁ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଟୋଟାଲ ବଢ଼ିଆ ଲାଗୁନି? ଏଇଠି ଯାଇଛନ୍ତି ମାଛ ମାରିବାକୁ, ମାଛ ମାରୁଛନ୍ତି କେତେ ଜଣ। ଚାରିପଟେ ପାଣି ଆଉ ସମୁଦ୍ର। ମୁଁ କହିଥିଲି ଯେଉଁ ଭିଡ଼ିଓ ଗୁଡ଼ାକରେ ପ୍ରତ୍ୟେକ ଦିନ ଆସିବେ, ତାର ଚେଞ୍ଜେସ୍ ସବୁ ଦେଖିବେ। ଏଇଟା ଅଲଗା ଅଲଗା ପ୍ରକାର ଚେଞ୍ଜେସ୍ ଅଛି। ଏଇଟା ଯେଉଁ ଋଷିକୁଲ୍ୟା ନଦୀରେ ଏଇଟା ମିଶିଛି। ଆଉ ଋଷିକୁଲ୍ୟା ନଦୀଟା ଏଇଟା ମିଶିଛି, ସେପଟେ ସମୁଦ୍ରଟା ଏ ଅଲଗା ତାର ଚେଞ୍ଜ ହେଉଛି ସବୁ। ଆଉ ଏଠି ସମୁଦ୍ର କେତେବେଳେ ଏଠି ଢେଉ ମାରୁଛି, କେତେବେଳେ ସେପଟ ସାଇଡ଼୍କି ପଳାଉଛି, କେତେବେଳେ ଭିତରକୁ ପଳାଉଛି, ଏମିତି ହେଉଛି ସବୁ। ଆଉ ଡଙ୍ଗା କରରେ କେତେ ଉଚ୍ଚା, ଟିକେ ଟିକେ ଛୋଟ ଛୋଟ ଲାଗୁଛି ଡଙ୍ଗା ଗୁଡ଼ା। ପୁରା ସମୁଦ୍ର ଭିତରେ ଯାଉଛନ୍ତି ମାଛ ମାରିବା ପାଇଁ। ଡଙ୍ଗା ଗୁଡ଼ା କେତେ ବଡ଼ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଜଣେ ଭାଇ ପୁରା ଉପରେ ପୁରା ନିଝାଡ଼ା ହେଇକି ଶୋଇଛନ୍ତି। ସିଏ ହେଲେ ଯିବେ ବ୍ରଶ ଦେଇକି, ତାପରେ ଆଉ ଟିକେ ପରେ ସବୁ ଡଙ୍ଗା ଯିବେ ଆଉ ମାଛ ମାରିବାକୁ ସନ୍ଧ୍ୟା ବେଳକୁ ଯିବେ। ସେ ଭାଇ ଶୋଇଛନ୍ତି। ସେଇଠୁ ମୋର ମନେ ଅଛି, ସେଇଠୁ ଆମେ କ୍ରସ୍ କରିକି ଏଇଠୁ ଆମେ ଏଇ ଯେଉଁ ଆସୁଛନ୍ତି, ସେଇଠୁ କ୍ରସ୍ କରିକି ସେପଟକୁ ଏମିତି ଯାଇଥିଲୁ। ଉଚ୍ଚା ହେଇକି ଜାଗା ଅଛି ମୋର ମନେ, କିନ୍ତୁ ସବୁ ପାଣି ହେଇଗଲା ଆଉ ପାଣି ଛିନଛତ୍ର ହେଇଛି। କୋଉଠି ପାଣି ଭିତରକୁ ପୁରା ପଶିଯାଇଛି, କୋଉଠି ପୁରା ବାହାରକୁ ପଳେଇ ଆସିଛି, ଆଜି କୋଉଠି ମାନେ ବାଲି ବୋଦ କରିଦେଇଛି, ଏମିତି ସବୁ ଚେଞ୍ଜ ହେଇଯାଇଛି ସବୁ। ସିଆଡ଼କୁ ଯାଉଛ? ଗାଡ଼ି ଅଛି ତ ଯିବାର। ଏଇଟା ଛୋଟିଆ ଛୋଟିଆ, ଏଗୁଡ଼ା ଛୋଟିଆ ଗୁଡ଼ାକ, ଏଇଟା ଛୋଟ ଗୁଡ଼ାକ, କିନ୍ତୁ ସେଇଟା ବଡ଼ଟା ଯେଉଁଟା ମୁଁ ଦେଖୁଥିଲି, ଏଇଟା ବଡ଼ଟା। ଏଇଟା ଦେଖନ୍ତୁ, ଏ ଯେଉଁ ମାଛ ମାରି ଯାଇଥିଲି, ମାଛ ମାରୁଛି। ଓ ମୋ ଇଚ୍ଛା ହେଉଛି ସେଠିକି ଯିବା, କିନ୍ତୁ ଯାଇପାରିବିନି ଆଉ। ଚାଲ, ଭାରି ମନ ଦେଖ, ଆଉ ପାଣି ହେଇଯାଇଛି। ଆଉ ଟିକେ ସେପଟ ଲାଷ୍ଟକୁ ପଳେଇବା। ଦେଖ, ମୈତ୍ରୀ ଯାଉଛନ୍ତି ଗାଡ଼ି ବାଲିରେ ନେଇକି ବାଇକ୍ ଯିବେ, କେମିତି ହେବେ ଦେଖିବାର। ଏଇଟା କଣ ଲେଖା ହେଇଛି ଦେଖ। ୱାହ, ଏଠି ପୁରା ପ୍ଲାଣ୍ଟେସନ୍, ଝାଉଁ ପ୍ଲାଣ୍ଟେସନ୍ କରାହେଉଛି। ଦେଖ ଦେଖ ଦେଖ, ମୈତ୍ରୀ କେମିତି ଯାଉଛନ୍ତି। କେନ୍ଦ୍ରାପଡ଼ା ପଟେ ଅଛି। ଠିକ୍ ଅଛି କେଣି। ହଉ ଚାଲ ଯିବା। ଷ୍ଟାର୍ଟ କର, ଷ୍ଟାର୍ଟ କର। ଓହ।
ଗୋଟେ ସଂକୀର୍ଣ୍ଣ ମାନେ ଛୋଟିଆ ବ୍ରିଜ୍ ଉପରେ ଆମେ ଯିବା ଆଉ ଭଲ ଲାଗିବ ଦେଖିବାକୁ, ଗୋଟେ ଟ୍ରେନ୍ ଲାଇନ୍ ଉପରେ ଗଲା ଭଳିଆ ଲାଗିବ। ମାଛ, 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 ମାଛ। ସବୁ। ୱାହ, ଦେଖନ୍ତୁ, ଦେଖନ୍ତୁ, କେମିତି ଲାଗୁଛି ଦେଖିକି। ହାଉଲେ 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 ହାଉଲେ, କେତେ ପୁରା ଦେଖୁଛନ୍ତି। ବାଇକଟା ଯେତିକି ଓସାର ସେତିକି ଓସାର ଏଇଟା ହେଇଗଲା ହେଇଛି।